ଆରେ ମଙ୍ଗୁ, ଏ ଦେଖିଲୁ, ସେ ପିଲାଟା ବୋଧେ ପଞ୍ଜୁରୀରେ ଶୁଆଟେ ନେଇକି ଯାଉଛି। ଚାଲ ଚାଲ, ତା ଶୁଆକୁ ଉଡ଼େଇ ଦବା।
କଣ କହିଲୁ? ତୁ ତା ଶୁଆକୁ ଉଡ଼େଇ ଦବୁ ଆଉ ସିଏ ତତେ ଛାଡ଼ିଦବ? ଦେଖ ଧନ, ସିଏ ତା ବାପାକୁ କହି ଯେତେବେଳେ ଖୋବା ଖୁଆଇବ ଜାଣିବୁ।
ଆରେ ମୁଁ କାହିଁକି ଉଡ଼େଇବି? ସିଏ ନିଜେ ଉଡ଼େଇବ।
ଏ, ନିଜେ ଉଡ଼େଇବ? ଆରେ କେମିତି?
ଆରେ ଶୁଣୁ।
ଏ, ଠିକ ଅଛି।
ଆରେ ମଙ୍ଗୁ, ଜାଣିଲୁ ଲୋକମାନେ କେଡ଼େ ବୋକା କିରେ? ଯୋଉ ଶୁଆ ଉଡ଼ି ପାରନ୍ତିନି, ଏ ରୋଗିଣା ହେଇଯାଆନ୍ତି, ଆରେ ସେଇ ଶୁଆକୁ କିଛି ବୋକା ଲୋକଙ୍କୁ ବିକ୍ରି କରିଦିଅନ୍ତି।
ହଁ ଠିକ, ଦେଖୁନୁ ଏଇ ଗୋଟେ ଯେମିତି ଏଠି ଯାଉଛି।
ଏ ଆମେ ବୋକା ନୁହଁ ମା, ମୋ ବାପା ୟାକୁ 1000 ଟଙ୍କାରେ କିଣିକି ଆଣିଛନ୍ତି।
ଏ 1000 ଟଙ୍କା? ଆରେ ମଙ୍ଗୁ, ୟା ବୋପା ହଉଛି ଦୁନିଆର ସବୁଠୁ ବଡ ବୋକା। ଆରେ ଶୁଆଟା ରୋଗିଣା, ଇଆଡେ ଉଡ଼ି ପାରୁନି, ଏ ରୋଗିଣା ଛୁଆଟାକୁ ପୁଣି ପାଳିଛନ୍ତି।
ନାଇଁ ନାଇଁ, ଆମ ଶୁଆ ରୋଗିଣା ନୁହଁ। ଜାଣିପାରୁନ କି ସେ କେତେ ହୃଷ୍ଟ ପୃଷ୍ଟ ହେଇଛି?
ଏ ହୃଷ୍ଟ ପୁଷ୍ଟ ଅଛି, ହେଲେ ଉଡ଼ି ପାରୁନି।
ଆଚ୍ଛା କହିଲୁ, ତୁ ତୋ ଶୁଆକୁ କେତେବେଳେ ଉଡ଼ିବାର ଦେଖିଛୁ? ଦୋକାନୀ ତତେ କେତେବେଳେ ଶୁଆକୁ ଉଡ଼େଇକି ଦେଖେଇଛି?
ନା ତ।
ବୁଝିଲୁ, ଇଏ ତ ବାପା ପରି ବି ବଡ ବୋକା।
ଉଡ଼ିବାର ନ ଦେଖିଲେ କଣ ହେଲା, ଆମ ଶୁଆ ଉଡ଼ି ପାରିବ ମା।
ଆରେ କହୁଛି ପରା ଉଡ଼ି ପାରିବନି। ଆରେ ଯଦି ସେ ଉଡ଼ି ପାରୁଥାନ୍ତା, ତାହେଲେ ଦୋକାନୀ କେମିତି ଧରିଲା?
ନାଇଁ ନାଇଁ, ଆମ ଶୁଆ ଉଡ଼ି ପାରିବ, ଭଲ କିନା ଉଡ଼ି ପାରିବ।
ଆରେ କାହିଁ ଦିନରେ ସପନ ଦେଖୁଛୁ? ତୋ ଶୁଆ ରୋଗିଣାଟା ଜମା ଉଡ଼ି ପାରିବନି ନା, ଜମା ଉଡ଼ି ପାରିବନି।
ଦେଖିବ ଦେଖିବ, ମୋ ଶୁଆ କେମିତି ଉଡ଼ିବ।
ନା ନା ନା, ତୁ ଆଉ ଦେଖେଇବା ଦରକାର ନାହିଁ। ତୁ ଯା ଯା, ଆମେ ଜାଣିଛୁ ସେ ଶୁଆ ଉଡ଼ି ପାରିବନି। ତୁ ଯା ଯା, ତୁ ଘରକୁ ଗଲୁ, ଯା ତୁ, ସିଏ ଉଡ଼ି ପାରିବନି, ତୁ ଯା।
ବାସ୍, ବହୁତ ହେଇଗଲା। ଦେଖ ଦେଖ, ମୁଁ ତାକୁ କେମିତି ପଞ୍ଜୁରୀ ଭିତରୁ ବାହାର କରିକି ଉଡଉଛି, ଦେଖ। ଆରେ କଣ ଭାବିଲ କି ଆମକୁ? ଦେଖ ଦେଖ, ମୋ ଶୁଆ କେମିତି ଉଡ଼ିକି ଯାଉଛି, ଦେଖ।
ଆରେ ସତରେ ତ ତମ ଶୁଆ ଉଡ଼ିପାରେ।
ତାହେଲେ ଆମେ ବୋକା ଆଉ।
ଆରେ ଆରେ, ଗଲା ଗଲା, ଆରେ ଆମ ଶୁଆ ଉଡ଼ିକି ପଳେଇଲା। କହିଲି ପରା ସେ ଉଡ଼ି ପାରିବ।
ଟିଙ୍ଗୁ, ତୋ ଆଇଡିଆଟା ବଢିଆ କାମ ଦେଲା।
ଆଲୋ ଝିଅ, ତୋ ବାପା କି ବୋକା କିଲୋ? ଉଡ଼ି ପାରୁନଥିବା ଚଢ଼େଇକୁ ଆଣି ତମେ ଏତେ ଖୁସି ହଉଛ।